ଦର୍ଶକ ବନ୍ଧୁ, ମା ମଣିନାଗ ଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଦେଖନ୍ତୁ, ଆମର ନାଟକ ଆଜି ସରିଲା। ଆମେ ଆସିଥିଲୁ ବୌଦ୍ଧ ଜିଲ୍ଲା, ଗାଁ ନାଁ ହେଲା କିଶୋରନଗର। ଆଉ ନାଚ ସରିଲା ବର୍ତ୍ତମାନ ଆମର। ଦେଖନ୍ତୁ, ଲୋକ ବି ବହୁତ ଗହଳି ଥିଲେ। ବର୍ତ୍ତମାନ ନାଚ ସରିଲା, ଗ୍ରୀନ୍ ହଲ୍ର ବର୍ତ୍ତମାନ ଶୋଇଛନ୍ତି ଆମର ପ୍ୟାଡ଼ ଭାଇ ହାଲିଆ ହେଇକି। ଆଉ ଆମର ଭଉଣୀମାନେ, ଭାଇମାନେ ଆସିଥିଲେ, ଡ୍ୟାନ୍ସର ଭାଇମାନେ। ଆଉ ଆମର ଇଏ ହେଲା ଆମର ସୁଗ୍ରୀବ ଭାଇ, ଇଏ ହେଲା ଆମର ଦିଦି ଜଣେ ଡ୍ୟାନ୍ସର।
ଭାଇ କରୁଛ ନା ଖାଲି ମୋବାଇଲ ନେଇକି ଇଏ କରୁଛ?
ଆଜି କେମିତି କ'ଣ ଲାଗିଲା, ଲୋକ କ'ଣ କହିଲେ ଭାଇ କୁହନ୍ତୁ।
ଟିକେ ଚିନି କମ୍ ଥିଲା, ଆଉ ଏଇଟା ସ୍କିପ୍ କରିଦେବ ହେଲା, କାଟିଦେବ।
କୁହ ଭାଇ, କେମିତି କ'ଣ ଲାଗିଲା ମାନେ ଆଜି ନାଚ ଆଉ ଡ୍ୟାନ୍ସ କେମିତି କ'ଣ ହେଲା, ଲୋକ କେମିତି କ'ଣ
ଆଜି ବହୁତ ଭଲ ଲାଗିଲା।
ଆଜି ସବୁଠୁ ଭଲ, ବହୁତ ଭଲ ଲାଗିଲା।
କହିଲେ?
ଆମର ବେଶୀ ଆମର ଫେମସ୍ ଥିଲା ହନୁମାନ ଯେଉଁ ଉଡ଼ିକି ଆସିଲେ, ସେଇ ସିନ୍ଟା ବହୁତ ବଢ଼ିଆ ଲାଗିଲା। ଆଉ ଲୋକମାନେ ବି ବହୁତ ଭଲ ଭଲ ଦର୍ଶକ ଥିଲେ।
ଧନ୍ୟବାଦ। ଆଉ ଆପଣଙ୍କର ଡ୍ୟାନ୍ସ କେମିତି କ'ଣ ହେଲା, ଲୋକ କ'ଣ କହିଲେ,
ଆଉ
ଡ୍ୟାନ୍ସ କଥା ଆମେ
ଡ୍ୟାନ୍ସ ସେଇଟା ଆମେ ତ କହିପାରୁନି, ଫିଡ଼ବ୍ୟାକ୍ ଦେବେ ଲୋକ, ଦର୍ଶକ ଦେବେ ଫିଡ଼ବ୍ୟାକ୍, ଆମେ ତ ସେଇଟା ନିଜେ କହିବୁନୁ।
ଆଉ ଲୋକମାନେ କେମିତି କ'ଣ ତାଙ୍କର ଥିଲା?
ନା, ଲୋକଙ୍କ ଭଲ ଭଲ ସମ୍ମାନ ଥିଲା, କିନ୍ତୁ ଭଲ ମାନେ
ସମସ୍ତଙ୍କ ଭଲ ପାଇବା ବହୁତ ଥିଲା ଆଉ ସମସ୍ତେ ବି ବହୁତ ଭଲ କହିଲେ।
ହଉ ଠିକ୍।
ନୂଆ ଜାଗା ଆସିଲୁ ଏମିତି।
ମତେ କହିବେ, ମୁଁ କହିବି।
ହେଲେ ଦେଖନ୍ତୁ, ଆମର ରମେଶ ଭାଇ ଦେଖନ୍ତୁ, ଆଉ ଆମର ସୀତାଙ୍କୁ ଧରିକି ଆସନ୍ତି, ଯିଏକି ସୀତାଙ୍କ ନାଁ ହେଲା ପିଙ୍କି। ଆଉ କ'ଣ କହିବେ, ଆଜି କେମିତି କ'ଣ ହେଲା, ଲୋକମାନେ କ'ଣ ଦେଲେ ଖାଇବା ପିଇବାକୁ?
ଲୋକମାନେ ବହୁ ଭଲ ଦେଲେ। ଆମେ ନୟାଗଡ଼ରେ ଏ ବର୍ଷ ଆମ ରଙ୍କ ଭାଇ ମ୍ୟାନେଜରକୁ ଆମର ଯେଉଁ ପିଲା ମିଶିଛୁ, ଆମର ମଣିନାଗେଶ୍ୱର ପାର୍ଟି ରାମ ନାଟକ ଆମର ନୟାଗଡ଼ ନମ୍ବର 1 କରିକି ଏ ବର୍ଷ ହାଇଲାଇଟ୍ କରିକି ସବୁ ଉଡ଼େଇ ଦେବୁ ନୟାଗଡ଼ର।
ଜୟ, ସେତିକି ଆମର ଦରକାର। ଧନ୍ୟବାଦ ରମେଶ ଭାଇ। ଆଉ ଏମିତି ତ ଆମର ଚାଲିଛି। ତାପରେ ଆମର ଦୀପକ ଭାଇ ଏପଟେ ଦେଖନ୍ତୁ, ଆମର ଯିଏକି ରଶ୍ମି ଭାଇ, ଯିଏକି କାଳି ରୋଲ୍ କରୁଛନ୍ତି, ଆଉ ଜିଅନ୍ତା କାଳି ଦେଖନ୍ତୁ। ଆଉ ଇଏ ହେଲେ ଆମର କମେଡ଼ିଆନ୍, ଆଉ ଇଏ ହେଲେ ଆମର ବାନର, ଦେଖନ୍ତୁ କାଳିଆ। ବର୍ତ୍ତମାନ ଆମର ସାଉଣ୍ଡ ଗାଡ଼ି ଲୋଡ଼ ଚାଲିଛି ଆମର, ଯିଏକି ବାପୁନି ଭାଇ। ଦେଖନ୍ତୁ, ଆଜି ଏମିତି ସାଉଣ୍ଡ ହେଇଥିଲା ଯେ ଲୋକ ଛାନିଆ ଛିନଛତ୍ର ସାଉଣ୍ଡ। ଭାଡ଼ିଆ ଭଙ୍ଗା ଚାଲିଛି, ଯାତ୍ରା ମଣିନାଗର ଭାଡ଼ିଆ ଭଙ୍ଗା ଚାଲିଛି ଦେଖନ୍ତୁ। ଯିଏକି ତବଲା ଭାଇ ଆସୁଛନ୍ତି, ତାପରେ ପ୍ୟାଡ଼ ଭାଇ। ପ୍ୟାଡ଼ ଭାଇ, କ'ଣ କହିବେ, ଆଜି କେମିତି କ'ଣ ନାଚ ହେଲା,
ଆଜି ବହୁତ ଭଲ ଥିଲା ନାଚ, ଅର୍ ବି ନାଚ ହେଇପାରିବ।
ଲୋକ କେମିତି କ'ଣ ଗହଳି ଥିଲେ?
ଲୋକ ବହୁତ ଗହଳି ଥିଲେ।
ହଉ ଠିକ୍ ଅଛି।
ମୁଁ କହିବାକୁ ଚାହୁଁଛି ଆମର ଆହୁରି ବି ନାଚ ହାଇଲାଇଟ୍ ହେବ ଆଉ ନୟାଗଡ଼ରେ ଆମର ନାଁ ବି ରହିବ, ଫେମସ୍ ବି ହେବ।
ଆଉ ଆମେ କଳେ ବଳେ କୌଶଳେ ଯାତ୍ରା ମଣିନାଗକୁ ନୟାଗଡ଼ ଫେମସ୍ କରିବା।
ଫେମସ୍ କରିବା। ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ, ଧନ୍ୟବାଦ। ମଉସା ନମସ୍କାର।
ନମସ୍କାର।
ଆମର ଯାତ୍ରା ମଣିନାଗ ଆଜି ନାଟକ ହେଲା, ଆପଣଙ୍କୁ କେମିତି କ'ଣ ଲାଗିଲା?
ଆମକୁ ବହୁତ ଭଲ ଲାଗିଲା।
ଆଉ ଆମର କେଉଁ ରୋଲର ମାନେ ଆମର ଭଲ କଲେ,
ମୋତେ ଯଦି ପଚାରିଲ, ମୋତେ ସମସ୍ତଙ୍କଠୁ ବେଶୀ ଭଲ ଲାଗିଲା ହନୁମାନ, ବୁଢ଼ା ହନୁମାନ ରୋଲଟା ମୋତେ ବହୁତ ଭଲ ଲାଗିଲା।
ଆଉ ଲୋକ କ'ଣ କେମିତି କ'ଣ କହୁଥିଲେ,
ଲୋକ ଭଲ କହୁଛନ୍ତି, ମାନେ ସମସ୍ତେ ବି ଶାନ୍ତି ଶୃଙ୍ଖଳାରେ ଦେଖିଲେ।
ଲୋକ କେତେ କ'ଣ ଗହଳି ଥିଲେ?
ଲୋକ ପ୍ରବଳ ଗହଳି ଥିଲେ। ଆମ ଏରିଆରେ କହିବାକୁ ଗଲେ ଏଇଟା ଫେମସ୍ ହେଇଗଲା।
ଆଉ ଧନ୍ୟବାଦ। ବର୍ତ୍ତମାନ ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଲିଟୁ ପ୍ରଧାନ, ଗ୍ରାମ ସେକ୍ରେଟାରୀ।
ଗ୍ରାମ ସେକ୍ରେଟାରୀ। ଆପଣଙ୍କ ଜିଲ୍ଲା ଆଉ ଗ୍ରାମର ନାମ?
ଆମ ଜିଲ୍ଲା ହେଉଛି ଅନୁଗୁଳ, ବ୍ଲକ ହେଉଛି କିଶୋରନଗର, ଗ୍ରାମ ହେଉଛି ବ୍ରାହ୍ମଣୀଦେଇ।
ଠିକ୍ ଅଛି, ଧନ୍ୟବାଦ ଭାଇ। ଆଉ ଆମ ନାଚ କେମିତି କ'ଣ ହେଲା?
ଆଜି ନାଚ ତ ଭଲ ହେଲା। ମୁଁ ତ 3:30 ଯାକେ ଦେଖୁଥିଲି। ସମସ୍ତେ ବି ବହୁତ ଖୁସି ହେଲା। ହନୁମାନ ରୋଲ୍ ବି ଭଲ ହେଲା। ମେଲୋଡ଼ି ବି ତୁମ ମ୍ୟାନେଜରକୁ ବି କହିଥିଲି ମଝିରେ ମଝିରେ ମେଲୋଡ଼ି କର, ଲୋକ ଯିବେନି। ସେ ବି କଥା ମାନେ ଯାହା ବି କଲେ ସମସ୍ତେ ଭଲ କହିଲେ, ଆଉ ହନୁମାନ ବି ଭଲ କଲେ। ଆଉ ଏଇଭଳି କଳା ଲାଗି ରହୁ ସଦାବେଳେ।
ଧନ୍ୟବାଦ ଭାଇ, ଧନ୍ୟବାଦ। ଆମ ଯାତ୍ରା ମଣିନାଗକୁ କିଭଳି ଭାବରେ ଆଗକୁ ନେବା।
ଏ ଆମ
ଏ ହେଲା ଆମ ଗ୍ରାମର ଜଣେ ଭାଇ ଆଉ ଦର୍ଶକ।
ସେକ୍ରେଟାରୀ ମ୍ୟାନେଜର।
ଏ ହେଲେ ଆମ ବିଶ୍ୱକର୍ମା ପୂଜାର ମ୍ୟାନେଜର। ଏଠାରେ ନାଚ ଅନୁଷ୍ଠିତ ହେଉଥିବା, ଯିଏକି ଯାହାଙ୍କ ଯୋଗୁଁ ଆଜି ହେଇଛି ମ୍ୟାନେଜର। ଆଉ ଭାଇ, କେମିତି କ'ଣ ନାଚ ହେଲା,
ବହୁତ ବଢ଼ିଆ ନାଚ।
ଆଉ ଆପଣଙ୍କୁ କେଉଁ ରୋଲର କ'ଣ ଭଲ ଲାଗିଲା?
ଆମକୁ ସବୁ ରୋଲ୍ ଭଲ ଲାଗିଲା।
ଠିକ୍ ଅଛି, ଧନ୍ୟବାଦ ଭାଇ। ଇଏ ହେଲା ଯାତ୍ରା ମଣିନାଗର ଗାଡ଼ି। ଦେଖନ୍ତୁ, ଗାଡ଼ି ଏବେ ବାହାରିବ ଆଉ ଟିକେ ପରେ। ମା ମଣିନାଗ ନାଟ୍ୟ ସଂସଦ, ରଣପୁର, ନୟାଗଡ଼। ଆଉ ଆମକୁ କଣ୍ଟାକ୍ଟ କରିବେ। ଆମର ହେଲା ଚ୍ୟାନେଲ୍ ହେଲା ଓଡ଼ିଶା ପରମ୍ପରା ଫେମସ୍ ଚ୍ୟାନେଲ୍, ଆଉ ଦୀପକ ଫ୍ରେସର। ତ ଯିଏକି ଆମର ଦୀପକ ଫ୍ରେସର ଭାଇ।
ଦୀପକ ଫେସ।
ନମସ୍କାର ଦର୍ଶକ ବନ୍ଧୁ, ଯାତ୍ରା ମା ମଣିନାଗର ସମସ୍ତ କଳାପ୍ରେମୀମାନଙ୍କୁ ମୋର ନମସ୍କାର। ମୁଁ ଯାତ୍ରା ମଣିନାଗରେ ହନୁମାନ ରୋଲ୍ କରୁଛି। ଆଉ ଆଜି ଆମର ହେଉଥିଲା ବୌଦ୍ଧ ଜିଲ୍ଲା, ଆଉ ଗ୍ରାମର ନାଁ ହେଲା, ଗ୍ରାମର ନାଁ କ'ଣ?
ଈଶ୍ୱରନଗର।
କିଶୋରନଗର। ଆଉ ଲୋକମାନେ ବହୁତ ଭଲ ପାଇବା ଦେଲେ ଆଉ ଲୋକମାନେ ବି ବହୁତ ଗହଳି ଥିଲେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ଆମ ଯାତ୍ରା ପରିବାରକୁ ଆଗକୁ ନିଅନ୍ତୁ। ଆଉ ଆମକୁ ଯାତ୍ରାକୁ ନେବାକୁ ହେଲେ ଆମ କଣ୍ଟାକ୍ଟ ନମ୍ବରରେ ଫୋନ୍ କରନ୍ତୁ। ଆମର ଚ୍ୟାନେଲ୍ ନାଁ ହେଲା ଓଡ଼ିଶା ପରମ୍ପରା। ଆଉ ଆମ ଯାତ୍ରା ମଣିନାଗ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର। ଆଉ ଗୋଟେ ଆମର ଚ୍ୟାନେଲ୍ ଯିଏକି ଦୀପକ ଫେସର ଭାଇ, ଆମ ଯାତ୍ରା ମଣିନାଗର ମ୍ୟାନେଜର, ଆଉ ତାଙ୍କର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର, ଧନ୍ୟବାଦ।